ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ୍ରିଷା ଦେଖିବ ତରୁଣର ଫୋନ୍ରେ ପାର୍ଟନର ଲେଖା ହେଇଛି, ସେ ଜାଣି ପକାଇବ ପାର୍ଟନର ମିନ୍ସ ଏଇଟା ତାରାର ହିଁ ଫୋନ୍ କହିକି ସେ ତାରାର ଫୋନ୍ କାଟିଦେବ। ତ ଯାଉଥିବ ସେଇ ସମୟରେ ତୁଷାରକୁ ସେ ଭେଟିବ ଆଉ ତୁଷାରକୁ କହିବ, ଭାଇ ଆପଣ ସାଙ୍ଗରେ କିଛି ଠିକ୍ ହେଲାନି। ଆଉ ତୁଷାର ସହିତ ସେ ବହୁତ ଖରାପ ୱେରେ କଥା ହେବ, ଏକଦମ ଚିଡ଼େଇକି କଥା ହେବ। ମୁଁ ଶୁଣିଲି ତରୁଣ ଯେମିତି ଆପଣଙ୍କ ସାଙ୍ଗରେ କଥା ହେଲେ ସେଇଟା ହେବାର ନଥିଲା, ଚାଲନ୍ତୁ ଛୋଟ ଭାଇ ତାକୁ କ୍ଷମା କରିଦିଅନ୍ତୁ, ନେକ୍ସଟ ଟାଇମ୍ ଟ୍ରାଏ କରିବେ ବେଟର୍ ଏକ୍ସପ୍ଲାନେସନ୍ ଦେବା ପାଇଁ। ତ ତା କଥା ଶୁଣିକି ତୁଷାର କିଛି ବି କହିବନି, ପଳେଇ ଆସିବ। ତାପରେ ଯାଇକି ତାରିଣୀକୁ କହିବ, ତାରିଣୀ ତୁମ ସହିତ କଥା ଅଛି, ଦେଖ ତୁମେ ବହୁତ ସରଳିଆ ଆଉ ମୋତେ ତ୍ରିଷା କାହିଁକି ଠିକ୍ ଲାଗୁନାହାନ୍ତି, ଆଉ ତ୍ରିଷାକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ ତୁମକୁ ଚାଲାକ ହେବାକୁ ପଡ଼ିବ, ମୁଁ ଯେମିତି କହିବି ତୁମେ ସେମିତି କରିବ। ତ ତାରିଣୀ କହିବ, ହଁ ତୁମେ ଯାହା କହିବ ମୁଁ କରିବା ପାଇଁ ରେଡ଼ି ଅଛି। ତାପରେ ଇଆଡ଼େ ତରୁଣକୁ ଜମାରୁ ବି ଭଲ ଲାଗୁନଥିବ, ଏତେ ସବୁ ଜିନିଷ ହେଇଗଲା, ସେ ତୁଷାର ସହିତ ଏତେ ମିସବିହେଭ୍ କଲା, ତାକୁ ଜମାରୁ ବି ଭଲ ଲାଗୁନଥିବ। ସେ ଗାଡ଼ିରେ ଯାଉଥିବ, ସେ ସମୟରେ ତାରା ଇଆଡ଼େ ଘରେ ବସିଥିବ, ହଁ ମୋ ଫୋନ୍କୁ କାଟିଦେଲେ, ଏତେ ଇଗୋ ନା ମୁଁ ଆଉ ଫୋନ୍ କରିବିନି କହିକି ସେ ଜମାରୁ ବି ଫୋନ୍ କରୁନଥିବ। କିନ୍ତୁ ତା ମନ ମାନୁନଥିବ। ଫାଇନାଲି ସେ ଫୋନ୍ କରିବ ତରୁଣକୁ। ତରୁଣ ଫୋନ୍ ଉଠେଇବ, କହିବ ଆଜି ଦିନ ଭିତରେ ଏଇଟା ହିଁ ଗୋଟେ ଭଲ କାମ ହେଇଛି, ତୁମେ ଫୋନ୍ କଲ। ତ ତାରା କହିବ, ପ୍ରଥମେ ତୁମେ ମୋତେ କହ ତୁମେ ଫୋନ୍ କାହିଁକି କଟ୍ କଲ ଆଉ ବ୍ୟାକ୍ କଲ୍ ବି କଲନି, ଆଉ ତ୍ରିଷା ସହିତ ସବୁ ଠିକ୍ ହେଲା ତ? ତ ତରୁଣ କହିବ, ମୁଁ କେତେବେଳେ ଫୋନ୍ କଟ୍ କଲି? ହଁ ତ୍ରିଷା ସହିତ କ'ଣ ଠିକ୍ ହେବ, ମୋର ଭାଇ ସହିତ ଆର୍ଗୁମେଣ୍ଟ ହେଇଗଲା। ତ ରାଗିଯିବ ତାରା, ଆର୍ଗୁମେଣ୍ଟ ସାଙ୍ଗେ ସାଙ୍ଗେ ଜିଜୁଙ୍କୁ ସରି କହ, ନହେଲେ ମୁଁ ତୁମ ଫୋନ୍ ଉଠେଇବିନି କହିକି କଟ୍ କରିଦେବ। ତ ତରୁଣ ମନେ ମନେ ଭାବିବ, ନା ତାରା ଠିକ୍ କହୁଛନ୍ତି, ମୋତେ ଭାଇ ସହିତ ଏମିତି କଥା ହେବାର ନଥିଲା ଆଉ ଫୋନ୍ଟା କଟ୍ କରିବାର ନଥିଲା। ତାପରେ ସେ ଯିବ ଘରକୁ ଫେରିବ ସରି କହିବା ପାଇଁ, ଦେଖିବ ତୁଷାର ଘରେ ନାହିଁ। ତ ଯିବ ରୁମ୍କୁ ତାରିଣୀର, ପଚାରିବ ଭାଉଜ ଭାଇ କେଉଁଠି? ତ ତାରାକୁ କୁହାଯାଇଥିବ କି ଚାଲାକ ହିସାବରେ ତ୍ରିଷା ସହିତ ଆଉ ତରୁଣ ସହିତ ଡିଲ୍ କରିବା ପାଇଁ, ଯେମିତି ତରୁଣ ସାମ୍ନାରେ ତ୍ରିଷାର ଅସଲିୟତ ଆସିଯିବ। ତ ସେ ବି କହିବ ନା ତୁଷାର ଶୋଇଗଲେଣି। ତା ଆର ଦିନ ତ୍ରିଷା ପହଞ୍ଚିବ ଖୋଜି ଖୋଜି ତରୁଣକୁ, ତ ତାରା ମୁହଁରୁ ବାହାରିଯିବ ତରୁଣ ଅଫିସ୍ ଯାଇଛନ୍ତି। ତାପରେ ସେଇ ଜିନିଷଟାକୁ ମେକଅପ୍ କରିବା ପାଇଁ ତାରିଣୀ କହିବ, ମୁଁ ଆଜି କ୍ଷୀରି ବନେଇଛି ଆଉ ଚାଲ ଖାଇବ। ଆଉ ତ୍ରିଷା ମନା କରୁଥିବ, ନା ମୋ ପାଇଁ କ୍ଷୀରି ହେଭି ହେଇଯିବ, ମୋ ଡାଇଟିସିଆନ୍ ମନା କରିଛନ୍ତି। ତ ତାରିଣୀ କହିବ କିଛି ନାହିଁ, ଆମେ ଦୁଇ ଜଣ ଦୁଇ ଯା ଭଲସେ କଥା ହେବା, ଚାଲ ଖାଇବା କହିକି ତାକୁ କନଭିନ୍ସ କରିଦେବ, ଯାଇକି କ୍ଷୀରି ଖାଇବା ପାଇଁ ବସେଇବ। ଇଆଡ଼େ ତାରାର ମୁଣ୍ଡ କୁଣ୍ଡଉଥିବେ କନିକା ଦେବୀ, ଦେଖିବେ ବହୁତ ଗୁଡ଼ାଏ ଚୁଟି ତାର ଛିଣ୍ଡିଯିବ। ସେ ପୁରା ବ୍ୟସ୍ତ ହେଇଯିବେ, କିନ୍ତୁ କିଛି କହିବେନି ତାରା ସାମ୍ନାରେ। ତାରା କହିବ, ମୋ କେମୋଥେରାପି କେବେ ଅଛି, ଏବେ କେବେ ଅଛି ନା କ୍ୟାନସେଲ୍ କରିଦେ, ମୋତେ 15 ଦିନ ପରେ ଦରକାର, କାରଣ ମୋ ସେ ସାଙ୍ଗର ବର୍ଥଡ଼େ ଅଛି, ସେ 7 ବର୍ଷର ହେବ, ତାର କେହି ନାହାନ୍ତି, ମୁଁ ତ ସେଦିନ କେମୋ ନେବିନି। ତ ରାଗିଯିବେ ଜେଜେମା, କହିବେ ତୋ ହିସାବରେ ନା କ'ଣ, ଡକ୍ଟର କ'ଣ ସେଠି ମେଳା ଲଗେଇଛନ୍ତି, ଯେତେବେଳେ ଡେଟ୍ ଦିଆହେବ ସେତେବେଳେ ଯିବୁ ନା କ'ଣ, ତୁ ଏମିତି ଖାମଖିଆଲି କେମିତି ହେଉଛୁ? ତୁଷାର ତାରିଣୀକୁ କହିବ, ଦେଖ ଆମେ ସତର୍କ ହେଇକି ଯେମିତି କଲେ ବି ସବୁ ଜିନିଷ କରିବା, ଯେମିତି ତ୍ରିଷା ଆଉ କିଛି ଚାଲ ଖେଳିପାରିବନି। ସିଆଡ଼େ ରେଷ୍ଟୁରାଣ୍ଟରେ ତ୍ରିଷା ସହିତ କଥା ହେବ ତରୁଣ। ତ୍ରିଷା କହିବ, ଜାଣିଛ ତୁମ ଘର ଲୋକେ କ'ଣ କହିଲେ, ବାହାଘର ପରେ ଆମେ ଦିହେଁ ଅଲଗା ରହିବା। ତ ତରୁଣ ବିଶ୍ୱାସ କରିପାରିବେନି, ନା ଏଇଟା ଆମ ଘର ଲୋକେ କେବେ ବି କହିନଥିବେ। ତ ତ୍ରିଷା ଜମାରୁ ବି ମାନିବନି, କହିବ ହଁ ଆଉ ଏସବୁର ମୂଳ ହେଉଛନ୍ତି ତୁମ ଭାଇ। ତ ରାଗିଯିବ ତରୁଣ, କହିବ ମୋ ଭାଇ ବିଷୟରେ ମୁଁ ଗୋଟିଏ ଲାଙ୍ଗୁଏଜ୍ ବି ଶୁଣିବିନି, ଗୋଟିଏ ଲାଇନ୍ ବି ଶୁଣିବିନି, ବୁଝିପାରିଲ? ସୋ ଫ୍ରେଣ୍ଡସ୍, କ'ଣ ହେବ ଆଗକୁ ତାର ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ।